ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଦୋଳି ହେଲା କଟମଟ, ଦୋଳି ହେଲା କଟମଟ, ମୋ ଭଉଣୀ ମୁଣ୍ଡରେ ଦୋଳ ମୁକୁଟ, ଦୋଳ ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ ଘରେ ଘରେ।
ମୌସୁମୀ ଛୁଆଁରେ ଆସିଛି ରଜ। ଖାଇବା, ନାଚିବା, ବୁଲିବା ଓ ଝୁମିବା। ଗତ 2 ବର୍ଷ ପରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ଗତକାଲି ସରିଛି ପହିଲି ରଜ ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ଆସିଲେ ମନେ ପଡେ ଦୋଳି କଥା। ସଭିଙ୍କ ମୁହଁରୁ ଶୁଭେ ଗୋଟିଏ ଗୀତ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟଲ ଦିଶୁଥାଏ ଝଟମଟ।
କରି ମଉଜ ଲୋ କରି ମଉଜ, ରଜ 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 ରଜ। Wish you happy Raja, wish you happy happy Raja, wish you happy Raja.
ଓଡ଼ିଆ ମାନଙ୍କର ଖୁବ୍ ଆପଣାର ପର୍ବ ରଜ ପର୍ବ। ପ୍ରବଳ ଖରା ତାତିରେ ଚଳିତ ବର୍ଷ ହେଉଛି ରଜ ପର୍ବ। ପରମ୍ପରା, ଖାଦ୍ୟ, ସଂସ୍କୃତି, ସଜବାଜ ଆଉ ଖେଳ କୌତୁକରେ ଏହି ପର୍ବଟିରେ ରହିଛି ଅନେକ ସ୍ୱତନ୍ତ୍ରତା। ଏହି ପରିପ୍ରେକ୍ଷୀରେ ବରୀ ଅଞ୍ଚଳର ତଥା ନାଥପୁର ବାଲିଆ ନହଣ ଧୁମଧାମରେ ପାଳିତ ହେବା ସହିତ ବରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ କୁମାରୀ ଝିଅମାନେ ଖୁବ୍ ମଜା ଉଠାଇବା ସହିତ ନୂଆ ପୋଷାକ ପିନ୍ଧି ରଜ ପାଳନ କରୁଛନ୍ତି।
ରଜ ପାନ, ରଜ ପିଠା ଖାଇବ ତ ଆସ, ରଜ ପାଲି ରଜ ଦୋଳି ଖେଳିବ ତ ବସ, ଆସ ନାଚି ଗାଇ ଯିବା କରି ମଉଜ ଲୋ କରି ମଉଜ, ରଜ।
ଏହି ରଜରେ କୁମାରୀମାନେ ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ସଜ ହୋଇଥାନ୍ତି। ମକର ବଉଳ ସହିତ ସଙ୍ଗାତ ସମସ୍ତେ ମିଶି ସାଜସଜା ହୋଇଥାନ୍ତି ଆଉ ଭୁଲି ଯାଇଥାନ୍ତି ଛୋଟ ବଡ଼ ଭେଦଭାବକୁ। ସଜବାଜ ଶେଷ ହେବା ପରେ ଆରମ୍ଭ ହୋଇଯାଏ ଝିଅମାନଙ୍କର ପୁଚି ଖେଳ। ଠିଆ ପୁଚି ଠାରୁ ଆରମ୍ଭ କରି ବସା ପୁଚି ଯାଏ ସବୁ ଖେଳର ମଜା ନିଅନ୍ତି ଝିଅମାନେ।
ଲୋ ଘରେ ଘରେ ସଜବାଜ, ବଉଳ ଲୋ ଘରେ ଘରେ ସଜବାଜ, ରଜ ପାନ ରଜ ପିଠା ଖାଇବ ତ ଆସ।
ପୋଡ଼ପିଠା ଖାଇବାରେ ଲାଗି ପଡ଼ନ୍ତି ସମସ୍ତେ। ରଜରେ ପାନ ଖାଇବାର ମଜା ଥାଏ ସମ୍ପୂର୍ଣ୍ଣ ନିଆରା। କାହାର ବା ପ୍ରିୟ ନୁହେଁ ରଜ ପାନ? ରଜ ଗୀତ ସହିତ ଏହି କଟମଟ ବାଜଣା ବଜାଇ ଆସିଛି ରଜ।
ଲୋ କରି ମଉଜ, ରଜ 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 ରଜ। Wish you happy Raja, wish you happy happy Raja, wish you happy Raja.
ସତରେ ଓଡ଼ିଆଙ୍କର ଖୁବ୍ ଆପଣାର ପର୍ବ ରଜ ପର୍ବ, ଯାହା ଆଣିଥାଏ ଖୁସିର ଆସରା ସାରା ରାଜ୍ୟରେ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ପାଇଁ କୁଆଁରୀ ଝିଅମାନେ ପିଠା ପଣା ଖାଇ, ଦୋଳି ଖେଳି ଖୁବ୍ ମଜା ମନାଉଥିବା ଜଣାପଡ଼ିଛି।
ନମସ୍କାର। ବରୀର ସମସ୍ତ ଭାଇ ଓ ଭଉଣୀ ଏବଂ ଗୁରୁଜନମାନଙ୍କୁ ନିଜର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯେମିତିକି ଆମେ 2 ବର୍ଷ ହେବ କରୋନା ପାଇଁ ରଜ ସେଲିବ୍ରେଟ୍ କରିପାରୁନଥିଲେ ଆଉ ଭାରି ଖୁସି ଲାଗୁଛି, ଆମେ ଏଇ ବର୍ଷ ପୁଣି ଆମ ପଲ୍ଲୀ ପର୍ବ ରଜକୁ ଫେରି ପାଇଛୁ ଆଉ ମନ ଭରି ଉପଭୋଗ କରୁଛୁ। ଯେମିତିକି ଏ ଝିଅ ପିଲାମାନଙ୍କ ପାଇଁ ଏ ପର୍ବଟି ବହୁତ ନିଆରା। ସେଥିପାଇଁ ଆମେ ନୂଆ ନୂଆ ଡ୍ରେସ୍ ପିନ୍ଧିଥାଉ ଏଇ ରଜରେ, ବଡ଼ ଲୋକମାନଙ୍କ ଆଶୀର୍ବାଦ ନେଇଥାଉ ଏବଂ ପୋଡ଼ ପିଠା ଖାଇଥାଉ, ପାନ ଖାଇଥାଉ, ବହୁତ ମଜାମସ୍ତି କରୁ।
ଏ ବର୍ଷ ତ ରଜ ବହୁତ ଧୁମଧାମରେ ପାଳନ କରାଯାଉଛି। ଯେହେତୁ 2 ବର୍ଷ ହେଲା କରୋନା ପାଇଁ ରଜ ସେଲିବ୍ରେସନ ହେଇପାରୁନଥିଲା, ତ ଏଥର ବହୁତ ମଜା ମସ୍ତିରେ ପିଲାମାନେ ବି ବହୁତ ଭଲ ଭଲ ଭାବରେ ରଜ ସେଲିବ୍ରେସନ କରୁଛନ୍ତି। ଆଉ ଆମେମାନେ ବି ଏଥର ଘରକୁ ଯାଇନୁ, ଏଇଠି ମୋ ହଜବେଣ୍ଡଙ୍କର ଜବ୍ କରୁଛନ୍ତି, ସେଥିପାଇଁ ଆମେ ବି ଏଥର ଆମ ପଡ଼ୋଶୀମାନଙ୍କ ସହିତ ରଜ ସେଲିବ୍ରେସନ କରୁଛୁ ଆଉ ବହୁତ ଭଲରେ ରଜ ସେଲିବ୍ରେସନ ହେଉଛି ଏଥର। ଆଉ
କଣ ସବୁ କରୁଛନ୍ତି ରଜରେ, ଏନ୍ଜୟ କରୁଛନ୍ତି?
ଆଉ ସଜବାଜ କରିକି ଏବେ ପିଠା ପଣା ସବୁ ଖାଇକି।
ଆନନ୍ଦ ଦ୍ୱିବେଦୀ, ଆମ ଘର ବରୀ। 2 ବର୍ଷ ହେଲାଣି କୋଭିଡ କାରଣରୁ ଆମେ ରଜ ପାଳି ପାରିନଥିଲୁ। ଏ ବର୍ଷ ଆମେ ରଜ ଧୁମଧାମରେ ପାଳୁଛୁ। ସକାଳୁ ଉଠିକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ଗାଁ ବୁଲିକି, ପଡ଼ୋଶୀଙ୍କ ଘରକୁ ବୁଲିକି ପିଠାପଣା ଖାଉଛୁ, ଦୋଳି ଖେଳୁଛୁ, ମିଠାପାନ ଖାଉଛୁ, ପିଠାପଣା ଖାଉଛୁ।
ଆଉ କ'ଣ ଖେଳ ସବୁ ହଉଛି, ଖେଳ କୁଦ?
ପୁଚି ଖେଳ ହଉଛି, ଦୋଳି ଖେଳ, କବାଡି, ଲୁଡୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।